ଏ ଜଗତ ମଧ୍ୟରେ ଥିଲେ ଛଅଟି ମୂର୍ଖ।
ଆଚ୍ଛା ନିରୀକ୍ଷକ,
ଆପଣ ସେମିତି ମୂର୍ଖ କାମଟି କରିବା ଯୋଗୁ ଆପଣ ତାଙ୍କ ସହିତ ମିଶି ସାତଟି ହେଇଗଲେ।
ଏ ଜଗତ ମଧ୍ୟରେ କିଏ ସେ ଛଅ ଗୋଟି ମୂର୍ଖ ଥିଲା, ଆଉ ମତେ ମିଶାଇ କିପରି ସାତ ଗୋଟି ମୂର୍ଖ?
ଠିକ। କହିଦେବି ଆଉ ନୌକିରିଆ ଲୋକ ଆପଣଙ୍କର ଡ୍ୟୁଟି କରିବାକୁ ଅଛି, କରିବି।
ଦୁଧ କଣ?
ଶୁଣନ୍ତୁ। ଆହେ ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା,
ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ।
ଠିକ ଠିକ।
ରାବଣ ମୂର୍ଖ, ବାଳି ମୂର୍ଖ, ଷଡ଼ଶାଳୀ ବାହନ। ହା
ଦୁଧ।
ଛଅଟି ମୂର୍ଖ ଥିଲେ, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ରାବଣ ମୂର୍ଖ, ବାଳି ମୂର୍ଖ, ଷଡ଼ଶାଳୀ ବାହନ।
ଦୁଧ। ଆଚ୍ଛା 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 ନିରୀକ୍ଷକ, ତେବେ ରାମଚନ୍ଦ୍ର କିପରି ମୂର୍ଖ?
ଜାଣିପାରିଲ? ହଁ। ଓ ରାମଚନ୍ଦ୍ର କିପରି ମୂର୍ଖ?
ହଁ।
ମୂର୍ଖ ନଥିଲେ ମଧ୍ୟ ଆପଣ ଯେମିତି ମୂର୍ଖ ପଣିଆ କାମଟି କରିଦେଲେ, ରାମଚନ୍ଦ୍ର ମଧ୍ୟ ସେମିତି ମୂର୍ଖ ପଣିଆ କାମଟି କରିଦେଲେ।
ଦୁଧ। ଆଚ୍ଛା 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 ଆଚ୍ଛା।
କାହିଁକି?
କଣ?
ପିତୃସତ୍ୟ ପାଳନ କରି ବନସ୍ତକୁ ଗଲା ପରେ ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା, ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ କ୍ରିୟତେ ବେଦ ପୁରାଣୀ ତଥା ତଥାପି ଦୃଷ୍ଟ ରଘୁନନ୍ଦନାନ ବିନାଶ କାଳେ ବିପରୀତ ବୁଦ୍ଧି।
ହଁ, ଠିକ ଠିକ।
ହା।
ଦୁଧ।
ରାମଚନ୍ଦ୍ର କେମିତି ମୂର୍ଖ ହେଲେ? ହେମ ବୋଲନ୍ତେ ସୁବର୍ଣ୍ଣ, ହେମ ବୋଲନ୍ତେ ସୁବର୍ଣ୍ଣ, ସୁନାର ମୃଗ ଥିବାର ନ କ୍ରିୟତେ ବେଦ ପୁରାଣେ ତଥା, ପୂର୍ବରୁ ବେଦ ବେଦାନ୍ତରେ ଆମେ ଶୁଣିନ ବା ସୁନାର ମୃଗ ଥିବାର ମଧ୍ୟ ଆମେ ନେତ୍ର ପଥରେ ଦେଖିନ କି କର୍ଣ୍ଣ ପଥରେ ମଧ୍ୟ କୋଉଠି ଶୁଣି ନାହଁ।
ଆଚ୍ଛା ଆଚ୍ଛା। ହଁ, ସୁବର୍ଣ୍ଣ। ନାଇଁ।
ତଥାପି ଧାର୍ମିକ ପୁରୁଷ ରାମଚନ୍ଦ୍ର ଗୋଟେ ସୁନାର ମୃଗ ପଛରେ ମାୟା ମୋହରେ ପଡି ସୁନାର ମୃଗ ପଛରେ ଦୌଡ଼ିଥିବା ଯୋଗୁ ତାଙ୍କର ସ୍ତ୍ରୀ ସୀତା ସମର୍ପଣ କରିଥିଲେ କେବଳ ଲକ୍ଷ୍ମଣକୁ।
ହଁ। ଆଚ୍ଛା ଆଚ୍ଛା।
ଲକ୍ଷ୍ମଣ ଏଇଠି କହିଥିଲେ, ଭାଇ ଏ ବନସ୍ତ ହେଉଛି ମାୟା, ଏ ପୁର ହେଉଛି ମାୟା, ଏ ମୃଗ ହେଉଛି ମାୟା।
କଣ? ଠିକ। ମାୟା। ମାୟା।
ଆପଣ ଏତେ ବଡ ଜ୍ଞାନୀ, ଏତେ ବଡ ବ୍ରହ୍ମରୂପୀ ପୁରୁଷ ହୋଇ ତୁମେ ସାର ମୃଗ ପଛରେ କାହିଁକି ଦୌଡୁଛ?
ଆଚ୍ଛା ଆଚ୍ଛା। ହଁ।
ଏଇଠି ସୀତାମାତା କହିଲେ, ପ୍ରଭୁ ସେଇ ମୃଗକୁ ନ ଆଣିବ ତାହେଲେ ମୋର ମନରେ ଶାନ୍ତି ନାହିଁ।
କଣ?
ମୃଗକୁ ଆଣିବ, ତାର ପୁଚ୍ଛଟି ବଶିଷ୍ଠକୁ ଦେବି, ଚର୍ମଟି ନେଇ ତାର ପୁଚ୍ଛଟି ମୁଁ ଚଉଁରୀ କରିବି, ଚର୍ମକୁ ନେଇ ବଶିଷ୍ଠଙ୍କୁ ଦେବି, ତା ସହିତ ବନସ୍ତରେ ମୁଁ ଖେଳିବି।
ଆଚ୍ଛା। ହଁ।
ଲକ୍ଷ୍ୟ କର ବାବୁ, ସ୍ତ୍ରୀର ବଚନକୁ ରକ୍ଷା କରି, ସ୍ତ୍ରୀର ବଚନକୁ ରକ୍ଷା କରି ପ୍ରଭୁ ରାମଚନ୍ଦ୍ର ବନସ୍ତକୁ ଯାଇଥିଲେ ମୃଗ ପଛରେ।
ହଁ। ଆଚ୍ଛା ଆଚ୍ଛା।
ବନୁପ୍ରାସ ବୈଦେଶ ବିଳାସର ଗୋଟେ ପଦ ଆସିଲା।
କଣ?
ମୃଗ ନେଇଛି, ମୃଗ ଯାଇଛି, ପ୍ରଭୁ ରାମଚନ୍ଦ୍ର ତୀରବଦ୍ଧ କରିଛନ୍ତି। ଆସିଲା ଆଜ୍ଞା ରାଗ ଶଙ୍କରାଭରଣ। ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ସବଦ, ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ସବଦ, ବିଲୋଚନେ ରାମ ରାମ ହୋଇଲେ ସ୍ତବଦ। ଆହା
ବିଲୋଚନେ ରାମ ରାମ ହୋଇଲେ ସବଦ।
ବିହିଲା କୋନର
ଜନ ପଡୁ ଉପସ୍ଥିତ ହେଲା ଶୁଣି।
ଆହା,
ଶୁଭିଲା କନର ବାଣୀ। ଏକ ଦିନ କାଳେ ଉପସ୍ଥିତ ହେଲା ଶୁଣି।
ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ବନପ୍ରାସ ବୈଦେଶ ବିଳାସ 25ତମ ଛାନ୍ଦଟି କବି ବର୍ଣ୍ଣିତ କରିଛନ୍ତି।
ଆଚ୍ଛା ଆଚ୍ଛା।
ରାଗ ରହିଲା ଶଙ୍କରାଭରଣ।
ହଁ।
କବି ଲେଖିଛନ୍ତି, ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ଶବଦ।
ଆଚ୍ଛା ଆଚ୍ଛା।
ବାଜି ସ୍ୟର ବାଜି ବାରେ, ମୃଗକୁ ବାଜିଲା ପରେ ମୃଗ ଡାକୁଛି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ହଁ।
ସମ୍ମାନିତ ସଜ୍ଜନ ବନ୍ଧୁ, ମୃଗ ସେ ତ୍ରାହି ଲକ୍ଷ୍ମଣ ଡାକୁଛି ନାହିଁ ନା ଜନପ୍ରଜାକୁ ଶୁଭୁଛି ତ୍ରାହି ଲକ୍ଷ୍ମଣ, ମାତ୍ର ଶୁଭୁଛି ଲକ୍ଷ୍ମଣକୁ ଶୁଭୁଛି ଲକ୍ଷ୍ମଣ।
ହଁ। ଆଚ୍ଛା ଆଚ୍ଛା। ହଁ।
ତମେ କହିଥିଲ ଇଏ ବନସ୍ତ ମାୟା, ଏ ମୃଗ ମାୟା, ତମେ ମାୟା ସୁନାର ମୃଗ ପଛରେ ଦୌଡୁଛ।
ଆଚ୍ଛା।
ତାହି ଲକ୍ଷ୍ମଣ, ତାହି ଲକ୍ଷ୍ମଣ। ସେ କହୁଛି ଆପଣ ଯାହା କହିଲେ ତାହା ମିଛ ନାହିଁ।
ନାହିଁ।
ମାକୁ ଶୁଭୁଛି ତ୍ରାହି ଲକ୍ଷ୍ମଣ। ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର ବାଜିବାରୁ ଯେତେବେଳେ ମୃଗର ସ୍ୱର ଶବ୍ଦ ଶୁଭିଲା, ସେ ଯେତେବେଳେ ତ୍ରାହି ଶବ୍ଦ ଶୁଭିଲା ପରେ ପ୍ରଭୁ ରାମଚନ୍ଦ୍ର ବିଚାର କରୁଛନ୍ତି, ପ୍ରଭୁ ରାମଚନ୍ଦ୍ର ବିଚାର କରୁଛନ୍ତି, ଗୋଟେ ପଶୁଙ୍କ ନିକଟରୁ ନର ଶବ୍ଦ ଯଦି ଶୁଭେ ତାହେଲେ ବିପଦ ପଡ଼ିବା, ନଚେତ ଆଗକୁ ମଧ୍ୟ ଆଗମନ ହେବ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହେବ।
ତଥାପି ମତେ ବିପଦ ପଡ଼ିନି, ନିଶ୍ଚୟ ମତେ ବିପଦ ପଡ଼ିବାର ଅଛି ନା କେମିତି ଆଜ୍ଞା? କହିଲେ ବିମଳ ନିର୍ମଳ ଚନ୍ଦ୍ର ଭାନୁ ମାରୁ ମରି, ବିମଳ ନିର୍ମଳ ଚନ୍ଦ୍ର ଭାନୁ ମାରି ମରି, ପିହିଲା କଳଙ୍କ ହୋଇ ଅଙ୍ଗେ ସେହି ପରି, ବଧ ମୋହ ଯୋଗୁ ଏହି ପଡୁ ରାମଚନ୍ଦ୍ର ମୁହି। ଆହା, ଏ ବଧ ମୋହ ଯୋଗୁ ଏହି।
ବିଜେ କଙ୍କଣର
ପ୍ରଭୁ ରାମଚନ୍ଦ୍ର ବିଚାର କଲେ, ଯିଏ ଚନ୍ଦ୍ରସେନ ଯେହେତୁ ଚନ୍ଦ୍ରକୁ ଆଶାଲବ୍ଧ କରି ଶସ୍ୟାଙ୍କର ଯାଇଥିଲା, କିନ୍ତୁ ଚନ୍ଦ୍ର ତାଙ୍କୁ ନିବାରଣ କରିନଥିଲେ କି ବରଣ କରିନଥିଲେ।
ଆଚ୍ଛା ଆଚ୍ଛା। ହଁ। ହଁ।
ଶସ୍ୟାଙ୍କର ନ ପାଇପାରି ତୃଷା ମେଣ୍ଟନ କରିବାକୁ ଯାଇ ଶସ୍ୟାଙ୍କର ତୃଷା ମେଣ୍ଟନ ନ କରି ଜୀବନ ଚାଲି ଯାଇଛି।
ଆଚ୍ଛା।
କିନ୍ତୁ କଳଙ୍କଟି ଲାଗିଲା ଚନ୍ଦ୍ରଙ୍କୁ, କଳଙ୍କଟି ଲାଗିଛି ଚନ୍ଦ୍ରକୁ।
ଠିକ। ଚନ୍ଦ୍ରଙ୍କ।
ରାମଚନ୍ଦ୍ର ବିଚାର କରୁଛି, ମୁଁ ନିଜେ ମୋ ହସ୍ତରେ ହିଁ ବଦ୍ଧ କରିଛି, ନିଶ୍ଚୟ ମତେ ଏ କଳଙ୍କଟି ଲାଗିବ।
ଆଚ୍ଛା ଆଚ୍ଛା। ହଁ।
ମନରେ ବିଚାର କରୁ କରୁ ବିଗ୍ରହ ମାୟା ମୃଗର ଜ୍ୟୋତି ବାହାରିଲା, ବିଗ୍ରହ ମାୟା ମୃଗର ଜ୍ୟୋତି ବାହାରିଲା, ବପୁରେ ସେ ଦୂଷଣରେ ପୁର ମିଶି ଗଲା, ବଦମୋହ ଯୋଗୁ ବଡ଼ ସୁକୃତ ବର ଭାର କରି ବହି ନେଲେ ସମନ ସବର।
ହଁ।
ବଡ଼ ସୁକୃତ ବର ଭାର କରି ନେଲେ ଯେତେବେଳେ ରାମଚନ୍ଦ୍ର ବିଚାର କରୁଛନ୍ତି, ବିଗ୍ରହ ମାୟା ମୃଗର ଜ୍ୟୋତି ବାହାରିଲା।
ଆଚ୍ଛା।
ଯେତେବେଳେ ମାୟା ମୃଗ ରାମଚନ୍ଦ୍ରଙ୍କର ଶରସନ୍ଧାନ ପରେ ମୃଗ ଆଉ ନାହିଁ, ମୃଗ ଦେହରୁ ଗୋଟେ ଜ୍ୟୋତି ବାହାରି ସେ ସ୍ୱର୍ଗପୁରକୁ ଚାଲି ଯାଇଛି।
ହଁ। ଆଚ୍ଛା।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ଦେଖିଲେ ଯେ ମୃଗ ଆଉ ପାଖରେ ନାହାନ୍ତି।
ନା।
ଆଚ୍ଛା, ମୃଗ ତ ନାହିଁ, ମୃଗ ଚାଲିଗଲା। ପ୍ରଭୁ ରାମଚନ୍ଦ୍ର ନା ଶବକୁ ଭାର କରି ଆଣୁଥିଲେ, କୋ ମୃଗକୁ ସେ ବିନାଶ କଲେ? କଥା ରହିଲା, ମାରିଚ ମୃଗ ହୋଇକି ଆସିଥିଲେ, ମୃଗ ଚାଲିଗଲା, ମୃଗ ଚାଲିଗଲା। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଯୋଉ ମୃଗ ଭାରଟା ଧରି ଆସିଲେ, ସେ ମୃଗ କିଏ? ପ୍ରଭୁ ରାମଚନ୍ଦ୍ର ମୃଗଟି ଆଣିଛି। ମନେ ରଖନ୍ତୁ ବାବୁ, ଲେଖା ଅଛି ବାଲ୍ମୀକି ରାମାୟଣ, ମୋହନ ଭଣିତି ରାମାୟଣରେ, ବନକାଣ୍ଡ, ଅଯୋଧ୍ୟା ପରେ ବନ, 80-85 ପୃଷ୍ଠା ଭିତରେ ଦେଖନ୍ତୁ, ରାମଚନ୍ଦ୍ର ଅନ୍ୟ ଗୋଟିଏ ମୃଗକୁ ମାରି ମୃଗକୁ ଭାର କରି ପ୍ରଭୁ ରାମଚନ୍ଦ୍ର ଆଣୁଥିଲେ। ଏଇ ସମୟରେ କଣ ହେଲା? ବାଟରେ ଅନୁଜ ଭେଟ ମତି ବୀର ସୀତା, ବାଟରେ ଅନୁଜ ଭେଟ ମତି ବୀର ସୀତା, ଭାଇ ଏକା କଲୁ କାହିଁ ମୋର ସୀତା, ବଚୁ ହୋଇଲେ ଅନ୍ତର ବହଇ ଯେ ତମ ହୃଦୟ କାତର। ବାଟରେ ଅନୁଜ ଭେଟ ମତି ବିରଚିତା।
ବାୟା।
ଆସିବା ସମୟରେ ଲକ୍ଷ୍ମଣ ମହାପ୍ରଭୁ ଯେମିତି ବାଟରେ ଭେଟିଗଲେ, ପ୍ରଭୁ ରାମଚନ୍ଦ୍ରଙ୍କର ମତି ବିଭ୍ରମ ହେଇଗଲା।
ହଁ।
କହିଲା, ଭାଇ, ଆରେ ସମର୍ପଣ କରି ଆସିଥିଲି ତ ଜନକ ରାଜନନ୍ଦିନୀ ସୀତାଙ୍କୁ, ତୁ କାହିଁକି ଛାଡି ଚାଲି ଆସିଲୁ?
ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବୋଇଲେ ସୁମିତ୍ରା ସୁତ ଶୁଣ ରଘୁରାଣ, ବୋଇଲେ ସୁମିତ୍ରା ସୁତ ଶୁଣ ରଘୁରାଣ, ଜଣା ଥାଇ ବଣା ହେଲେ ତୁମ୍ଭ ବୀର ପଣ, ପାଣି କରୋନା ମେ ତ୍ରାହି, ଟିକା ସରୁ ସରୁ ମୋଚା ଭୀରୁ ପ୍ରାୟ ହୋଇ। ନାମେ ତ୍ରାହି, ଟିକା ସରୁ ସରୁ ମୋଚା। ଲକ୍ଷ୍ମଣ ମହାପ୍ରଭୁ କହିଲେ, ପ୍ରଭୁ, ମୋ ନାମରେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭିଲା ପରେ ସୀତାମାତା ଆପଣଙ୍କର କ୍ଷତ୍ରିୟ ବଳ ଜାଣି ମଧ୍ୟ ମୋ ପ୍ରତି ସେ ଏମିତି ଅନାବୃଷ୍ଟ ବଚନ କହିଲେ, ମତେ କେବଳ ବନକୁ ପଠେଇଛନ୍ତି ମୃଗ ଭାର ଧରି। ପ୍ରଭୁ ରାମଚନ୍ଦ୍ର କଣ କଲେ? କୁଟୀର ଦ୍ୱାର ମୁହଁରେ ଯାଇକି ପ୍ରବେଶ ହେଲେ। ଦେଖିଲେ ଜନକ ରାଜନନ୍ଦିନୀ ସୀତା ନାହାନ୍ତି। ଏଇଠି ଆସିବ ଆନନ୍ଦ ଭୈରବୀ ରାଗ। ଲେଖା ଅଛି ପଦ୍ମ ଚରଣଙ୍କର କାବ୍ୟ। ଯେତେବେଳେ ପକ୍ଷୀ ମୃଗ ଭାର ଥୋଇଦେଲା ପରେ ସୀତା ଯେତେବେଳେ ଦେଖାଦେଲେ ନାହିଁ, ଖଣ୍ଡେ ଦୂରେ ଯାଇ ଦେଖିଲା ବେଳକୁ ଜଟାୟୁ ପଡ଼ିଛି। ତାଙ୍କୁ ପ୍ରଭୁ ରାମଚନ୍ଦ୍ର ପଚାରୁଛନ୍ତି, ତାଙ୍କୁ ପ୍ରଭୁ ରାମଚନ୍ଦ୍ର ପଚାରୁଛନ୍ତି, ଜାଣିଛୁ କି ପକ୍ଷୀ ବର କିଏ ନେଲା ସୀତାଙ୍କୁ ମୋର?
ହଁ।
ପିଲାଟି ପରିବେଷଣ କରିବ। ରାଗ ରହିଲା ଆନନ୍ଦ ଭୈରବୀ, ତାଳ ରହିବ ଆଦି ତାଳ 8 ଅକ୍ଷର। ପ୍ରଭୁ ରାମଚନ୍ଦ୍ର ଜଟାୟୁକୁ ପଚାରୁଛନ୍ତି, କାଇମା।
ଜାଣିଛୁ କି ପକ୍ଷୀ ବର ସୀତାଙ୍କୁ ମୋର ଏ ବନୁ କିଏ ନେଲା ରେ? ଜାଣିଛୁ କି ପକ୍ଷୀ ବର ସୀତାଙ୍କୁ ମୋର ଏ ବନୁ କିଏ ନେଲା ରେ? ଜନକ ରାଜ ଦୁଲାଳୀ ଅଟେ ମୋ ପ୍ରାଣ ସଖାଳି। ଜନକ ରାଜ ଦୁଲାଳୀ ଅଟେ ମୋ ପ୍ରାଣ ସଖାଳି। ପିତାଙ୍କର ସତ୍ୟ ପାଳି, ପିତାଙ୍କର ସତ୍ୟ ପାଳି ବନକୁ ମୁଁ ଆସିଥିଲି। କନକ କମଳାଙ୍ଗୀ ମୁଖ ଶଶି କି ନିନ୍ଦି, କନକ କମଳାଙ୍ଗୀ ମୁଖ ଶଶି କି ନିନ୍ଦି, ଡାଳିମ୍ବ ଦନ୍ତବତୀ ଅଟଇ ଚାରୁ କେଶୀ, ଡାଳିମ୍ବ ଦନ୍ତବତୀ ଅଟଇ ଚାରୁ କେଶୀ, ବୈଦେହୀ ନାମ ତାର,
ବୈଦେହୀ ନାମ ତାର
ଜଗତ ମଧ୍ୟେ ଖ୍ୟାତି। ଜାଣିଛୁ କି ପକ୍ଷୀ ବର ସୀତାଙ୍କୁ ମୋର
ଏ ବନୁ କିଏ ନେଲା ରେ?
ଧନୁଷ୍ୟ କରେ ଧରି ଗଲି ବନେ ମୃଗ ମାରି, ଧନୁଷ୍ୟ କରେ ଧରି ଗଲି ବନେ ମୃଗ ମାରି, ମୃଗକୁ ବଧ କରିଣ, ମୃଗକୁ ବଧ କରିଣ, ବାହୁଡ଼ା ବିଜୟ ସାରି ବାଟେ ଭେଟି ଲକ୍ଷ୍ମଣ, ଅସ୍ଥିର ହେଲା ମନ, ବାଟେ ଭେଟି ଲକ୍ଷ୍ମଣ, ଅସ୍ଥିର ହେଲା ମନ, ପୋଛା ପୋଛି କରନ୍ତେ ଫେରିଲି ନିଜ ସ୍ଥାନ, ଯାଇ ପଦ୍ମ କୋଟିରେ ଡାକ ଦେଲି ସଧୀରେ, ଜଳ ଆଣ ଗୋ ସହି,
ଜଳ ଆଣ ଗୋ ସହି,
ପଖାଳି ବିଚରଣ। ଜାଣିଛୁ କି ପକ୍ଷୀ ବର ସୀତାଙ୍କୁ ମୋର
ଏ ବନୁ କିଏ ନେଲା ରେ?
ତଳେ ଥୋଇ କୁଟୀରକୁ ଦେଲି ଚାହିଁ, ଦେଖିଲି ବନକୁ ତୀରେ, ଦେଖିଲି ବନକୁ ତୀରେ, ନାହିଁ ଜନକ ତ ନଈ। ସେତିକି ବେଳୁ ମୋର ଚିତ୍ତ ହେଲା ଅସ୍ଥିର,
ସେତିକି ବେଳୁ ମୋର
ଚିତ୍ତ ହେଲା ଅସ୍ଥିର। ଏ ବନ ମାୟା ଘର ଅଟେ ଅସୁର ପୁର, କିଏ ବା କେଉଁ ପାପୀ ନେଲା ସୀତାକୁ ମୋର। ତା ଗୁଣକୁ ସୁମରି,
ତା ଗୁଣକୁ ସୁମରି,
ନେତ୍ରୁ ବହୁଛି ଧାରି। ଜାଣିଛୁ କି ପକ୍ଷୀ ବର ସୀତାକୁ ମୋର
ଏ ବନ କିଏ ନେଲା ରେ?
ନ ପାଇ ସୀତା ଦେଶ ପ୍ରବେଶିଲି ତୁମ ପାଶ, ନ ପାଇ ସୀତା ଦେଶ ପ୍ରବେଶିଲି ତୁମ ପାଶ। କହ କହ ପକ୍ଷୀ ବର, କହ କହ
ପକ୍ଷୀ ବର,
କାହିଁ ମୋ ନାଗରୀ ସର, କିଏ ବା ଭକି ଦେଇ ବସିଛୁ ଟୁନି ହୋଇ,
କିଏ ବା ଭକି ଦେଇ ବସିଛି ଟୁନି ହୋଇ।
ପଚାରିଲେ ଉତ୍ତର ନ କହୁ କାହିଁ ପାଇ, ଜାଣିଲି ପକ୍ଷୀ ବର ତୋରୁ ଦଣ୍ଡ। କହେ ପଦ୍ମଲୋଚନ,
କହେ ପଦ୍ମଲୋଚନ,
ପଦ୍ମ ଚରଣେ ଯାଇ, ଜାଣିଛୁ କି ପକ୍ଷୀ
ବର ସୀତାକୁ ମୋର ଏ ବନ କିଏ ନେଲା ରେ?
ଆଜ୍ଞା, ପ୍ରଭୁ ରାମଚନ୍ଦ୍ର ମୂର୍ଖ ନ ହେଲେ ମଧ୍ୟ ଏମିତି ମୂର୍ଖ ପଣିଆ କାମଟି କରିଦେଲେ ଯେ ଚାରିଗୋଟି ବିପତ୍ତି ତାଙ୍କୁ ପଳେଇ ଆସିଲା। ରାଜ୍ୟନାଶ, ବନବାସ, ହୃତସୀତା, ମୃତ୍ୟୁପିତା, ଏ ଚାରିଟି ବିପତ୍ତି ଏକା ପ୍ରଭୁ ରାମଚନ୍ଦ୍ରକୁ କେବଳ ପଡି ଯାଇଛି। ରାମ ମୂର୍ଖ, କଂସ ମୂର୍ଖ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
କଂସ କେମିତି ମୂର୍ଖ କାମ କରିଥିଲେ?
କିପରି?
ଆଜ୍ଞା।
ଦୁଦ।
ଆଜ୍ଞା।
ଦୁଦ।
ଆୟେ ଶୁଣ ହେ ବୀର ଅର୍ଜୁନ, ଦୁର୍ମିଳ ନନ୍ଦନ, ହେ କଂସ ରାଜନ, ନିଜ ଭଗ୍ନୀର ସୁତକୁ ସତେ କଲେ ଛେଦନ, ନିଜ ଭଗ୍ନୀର ସୁତକୁ ସତେ କଲେ ଛେଦନ। ଆଜ୍ଞା, ଦେବକୀଙ୍କ ଷଡ଼ ପୁତ୍ର ହେ ଅକାରଣେ କଂସ କରିଛି ହତ। ଆଜ୍ଞା, ଦେବକୀଙ୍କ ଷଡ଼ ପୁତ୍ର କାରଣେ କଂସ କରିଛି ହସ୍ତ।
ଭଗବାନ ଏ ଦେବକୀଙ୍କ ଗର୍ଭରେ ଭଗବାନ ହେଲେ ଜାତ, ଦେବକୀଙ୍କ ଗର୍ଭରେ ନାରାୟଣ ହେଲେ ଜାତ। ଆଜ୍ଞା, ଆହେ ଦେବକୀଙ୍କ ଗର୍ଭେ ନାରାୟଣ ଜନ୍ମ ହେଲେ। ଧନୁଯାତ୍ରା ଦେଖି ଏ କଂସ ମାମୁଁ ନିକଟେ ଗଲେ। ଆଚ୍ଛା, କଂସ ମାମୁଁ ଦେଖିଣ ଜୀବନ ନିଶ୍ଚୟ ହାରିଲେ, କଂସ ମାମୁଁ ଦେଖିଣ ଜୀବନ ନିଶ୍ଚୟ ହାରିଲେ। କଂସ ମାମୁଁକୁ ଦେଖିଣ ଜୀବନ ନିଶ୍ଚୟ ହାରିଲେ। କୃଷ୍ଣ ଭଣଜାକୁ ଦେଖି କଂସ ରାଜା ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ।
ଆଚ୍ଛା। ହଁ।
ଦୁର୍ଯ୍ୟୋଧନ କେମିତି ମୂର୍ଖ ଆଜ୍ଞା?
କିପରି ମୂର୍ଖ?
ଯେତେବେଳେ ଭଗବାନ ଯାଇଥିଲେ ପାଞ୍ଚ ଖଣ୍ଡ ପଡା ମାଗିବା ପାଇଁ, ସେ କହିଥିଲେ, ସୁଶ୍ୟଗ୍ରେନ ସୁତୀକ୍ଷ୍ଣେନ ଯାବତିଷ୍ଠତି ମେଦନୀ, ଯା ଭୂମି ଯାବତ୍ୟାହ ବିନା ଯୁଦ୍ଧେନ କେଶବ।
ଆଚ୍ଛା। କଣ? ହଁ। ଆଚ୍ଛା।
କହିଲେ, ହେ ଖୋଳୁ ପାଣ୍ଡବ ସଖାକାରୀ, ପାଣ୍ଡବ ମାନଙ୍କୁ ବିନା ଯୁଦ୍ଧରେ ସୂଚୀ ପ୍ରମାଣେ ଜମି ମଧ୍ୟ ମୁଁ ଦେବି ନାହିଁ।
ହଁ। ନାହିଁ।
ତେଣୁ ଭଗବାନ କଣ କରିଥିଲେ? ଦୁର୍ଯ୍ୟୋଧନଙ୍କର ମନସ୍କାମନା ପରିପୂର୍ଣ୍ଣତା ନହେଲା ପୂର୍ବରୁ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କର ସବଂଶକୁ ସେ ବିନାଶ କରିଦେଇଥିଲେ। ଭାଇ କି ଭାଗ ନ ଦେବା ଯୋଗୁ, କଥା ରହିଛି, ଭାଇ କି ଭାଗ ନ ଦେବା ଯୋଗୁ କଣ ବ୍ୟାଘାତ ଘଟୁଛି, ଭାଇ କି ସ୍ନେହ କଲେ କଣ ସମ୍ପଦ ଆସୁଛି।
କଣ? ଆଚ୍ଛା ଆଚ୍ଛା। ଆଚ୍ଛା, କଣ?
ଆସିବ ଗୋଟେ କଥା ଆଜ୍ଞା।
କଣ?
ଆଜ୍ଞା ଶୁଣ ସବାଜନ ଦେଇ ମନ କର୍ଣ୍ଣ ଯୁଗ ନାମ ଗୋଟେ କଳି। ଶୁଣ ସବାଜନ ଦେଇ ମନ କର୍ଣ୍ଣ ଯୁଗ ନାମ ଗୋଟେ କଳି। ବିଷୟ ଗୁଡ଼ିକ ମନେ ରଖିଥିବ ପଡ଼ି ଉପଦେଶାବଳୀ। ଆହେ ସୁଜନେ ପଡ଼ି ଉପଦେଶାବଳୀ ହୋ। ପଡ଼ି ଉପଦେଶାବଳୀ। ଏହି ଯୋ ତଥ୍ୟରେ କେତେ ଶିଖିବା କଥା, ଶିଖେଇବା କଥା, କହିବା କଥା, କୁହାଇବା କଥା, ଚାରିଟା ଜିନିଷ କେବଳ ଏହି ବିଷୟଟିରେ ଆସିବ। ଲେଖି ଯାଇଛନ୍ତି ଆଜ୍ଞା, ଉପଦେଶାବଳୀ ଲେଖି ଯାଇଛନ୍ତି କବି ପଣ୍ଡିତ ମାନେ। ଆହେ ଗୁରୁଙ୍କ ସହ ଅହଙ୍କାରୀ ରହିବ ଦେବତା ସମ ଆଚରି। ଗୁରୁଙ୍କ ସହ ଅହଙ୍କାରୀ ରହିବ ଦେବତା ସମ ଆଚରି। ଜାଣିବା ଲୋକ ମୁକ୍ତି ପଥ ପାଆନ୍ତୁ ମାତା ପିତା ସେବା କରି। ଆହେ ସୁଜନେ ମାତା ପିତା ସେବା କରି ହୋ। କହିଲେ ଗୁରୁଙ୍କ ସହ ଅହଙ୍କାରୀ ନହିବ ଦେବତା ସମାଚରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସମସ୍ତେ କହନ୍ତି, ଯୋ ଗୁରୁ କର୍ଣ୍ଣରେ ପଦ ଅଧେ ଯଦି ମନ୍ତ୍ର ଦେଇଥିବ, ହସ୍ତ ଧରି ଯଦି ବି ଅକ୍ଷର ଗୋଟିଏ ଶିଖେଇଥିବ, ଅନ୍ଧକାରକୁ ଯିଏ ଦୂରୀଭୂଷିତ କରିଥିବ, ସେ ହେଉଛନ୍ତି ସଂସାରରେ ମହାଗୁରୁ। ଗୁରୁମାନଙ୍କ ଆଗରେ ଅହଙ୍କାର ଯଦି କରିବା ଧର୍ମହାନି ହେଇଯାଇପାରେ। ମାତା ପିତାକୁ ଯଦ୍ୟପି ଯୋ ମୁଖରେ ଅମୃତ ଦେଇ ଯୋ ମା ପ୍ରତିପାଦିତ କରିଥିଲେ, ସେ ପିତାମାତାଙ୍କୁ ଯଦି ଏ ମୁଖରେ ଯୋ ପୁତ୍ରମାନେ ଅମୃତ ବଚନ କହି ତାର ହୃଦୟକୁ ସାନ୍ତ୍ୱନା ଦେଇପାରିବେ ନାହିଁ, ତାହେଲେ ସେ ନର୍କଗାମୀ ହେଇପାରିବ। ଆଉ ଗୋଟେ କଥା ଶିଖିବା କଥା ଅଛି ଆଜ୍ଞା। ଆହେ ବିନ୍ଧଣା ବଳଦ ଗୃହେ ନ ବାନ୍ଧିବ ନଦୀ ପାରେ ଚାଷ ନ କରି। ବିନ୍ଧଣା ବଳଦ ଗୃହେ ନ ବାନ୍ଧିବ ନଦୀ ପାରେ ଚାଷ ନ କରି। ବିନ୍ଧଣା ବୋଧ ଗୃହେ ନ ବାନ୍ଧିବ ଯଦି ପାରେ ଚାଷ ନ କରି। ବାବୁ ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦୁଅନ୍ତି ପାଶୋରି। ଆଏ ସୁଜନେ, ସେ ତ ବିବେକ ଦିଅନ୍ତି ପାଶୋରି। ବିବେକ ଦୁଅନ୍ତି ପାଶୋରି। ଯାହା ଲେଖି ଯାଇଛି ଉପଦେଶାବଳୀ ଆମ୍ଭମାନଙ୍କର ଜ୍ଞାନ ପାଇଁ। ଆଉ ଗୋଟିଏ ପଦ କହୁଛି ଆଜ୍ଞା। ଆଏ ଭାଇଙ୍କ ସହ ଅହଙ୍କାରୀ କହିଲେ, ଭାଇଙ୍କ ସହ କଳି ଦ୍ୱନ୍ଦ୍ୱ ନହିବ, ବିଟପି ଅଙ୍ଗନ ଛୁଇଁବ। ଆଏ ଭାଇଙ୍କ ସହ କଳି ଦ୍ୱନ୍ଦ୍ୱ ନହିବ, ବିଟପି ଅଙ୍ଗନ ଛୁଇଁବ। ଆଜ୍ଞା ଗୃହ ଛିଦ୍ର ମନ୍ତ୍ର ମୈଥୁନ ମୌଷଧି କାହାକେ ଖୋଲି ନ କହିବ। ଆଏ ସୁଜନୀ, ଏଇ ଶାସ୍ତ୍ର କଥା ମନେ ରଖିବ। ଆଜ୍ଞା ଭାଇଙ୍କ ସହ କଳି ଦ୍ୱନ୍ଦ୍ୱ ନହିବ, ବିଟପି ଅଙ୍ଗନ ଛୁଇଁବ। ଯାହା ଲେଖିଗଲେ ଭାଇ ଭାଇରେ ଦୁର୍ଯ୍ୟୋଧନ କଳି କରିବା ଯୋଗୁ ସବଂଶ ସହିତ ବିନାଶ ହୋଇଯାଇଛି।
ହଁ, ଆଚ୍ଛା, ହୋଇଛି।
ଏଇଠି ଲେଖିଲେ ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ।
କଣ? କଂସ ମୂର୍ଖ, ଦୁର୍ଯ୍ୟୋଧନ।
ରାବଣ ମୂର୍ଖ ନା ରାବଣ କେମିତି ମୂର୍ଖ?
କିପରି?
ବ୍ରହ୍ମା ଯୋଉ ସମୟରେ ବର ଦେଇଥିଲେ ରାବଣକୁ ତାର ଚତୁର୍ଦିଗରେ, ଗଡ଼ର ଚତୁର୍ଦିଗରେ ରାବଣର ଲଲାଟରେ ଲେଖିଥିଲେ ସୀତା ହରଣ ରାବଣ ମରଣ।
ହଁ, କଣ? ରାବଣ ମରଣ।
ତଥାପି ଜାଣି ଜାଣି ସୁଦ୍ଧା ରାବଣ ଏମିତି ଭୁଲ କଲେ, ସୀତାକୁ ହରଣ କରି ସବଂଶକୁ ସେ ବିନାଶ କରିଦେଲେ।
ହଁ, କଲେ।
ଏଠି କବି ଲେଖିଲେ ରାବଣ ହଉଛି ଜଣେ ମୂର୍ଖ ନା ବାଳି ମୂର୍ଖ?
ଆଚ୍ଛା, ହଁ,
କବି ପଣ୍ଡିତ ମାନେ କହିଛନ୍ତି ବାଳି କେମିତି ମୂର୍ଖ?
ଆଚ୍ଛା,
ଭାତୃବଧୂ ସୁଗ୍ରୀବଙ୍କର ସ୍ତ୍ରୀକୁ ବଳପୂର୍ବକ କରି ଅପହରଣ କରିବା ଯୋଗୁ ଧର୍ମ ସହିଲା ନାହିଁ। ବାଳି ଏମିତି ମୂର୍ଖ କାମ କରିବା ଯୋଗୁ ସେ ବିନାଶ ହେଇଯାଇଛି। ତାର ପରି ଜଗତରେ କେହି ମୂର୍ଖ ନାହିଁ।
ନାଇଁ,
ତାଙ୍କ ସହିତ ମିଶି ଆପଣ ମଧ୍ୟ ଏମିତି ମୂର୍ଖ କାମଟି କରିଦେଲେ ଯେ ଗୋଟେ ମାଇ ପିଲାକୁ ବନ୍ଧନ କରିଦେଇ ତମେ କହୁଛ ଦୋଷ ନାହିଁ ବୋଲି।
ହଁ, ନାଇଁ,
ପ୍ରକୃତ ସେ କିଏ ଆସିଛନ୍ତି ଜାଣିଲ?
କିଏ ସେ?